କେନ୍ଦ୍ର ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନା କରାଯାଇଥିଲା। ତେବେ ଉଜ୍ଜ୍ୱଳା ଯୋଜନା ଅଧୀନରେ ସମସ୍ତଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ମିଳିଥାଏ। ତେବେ ଏହି ମଧ୍ୟରେ ଜାରି ହେଲା ଆଉ କିଛି ବଡ଼ ଅପଡ଼େଟ୍। ଏଣିକି ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମିଳିବ ସବସିଡି। ତା ପୂର୍ବରୁ ଭିଡ଼ିଓକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅଧ୍ୟକ୍ଷତାରେ ଅନୁଷ୍ଠିତ ବେପାର କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବର୍ଷକୁ 12 ଡିଟେଲ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ମଞ୍ଜୁରୀ ଦିଆଯାଇଛି। 1 ମାର୍ଚ୍ଚ 2023 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9.68 କୋଟି ହିତାଧିକାରୀ ରହିଛନ୍ତି। ତେବେ 2022-23 ଆର୍ଥିକ ବର୍ଷରେ ସର୍ବମୋଟ 6100 କୋଟି ଏବଂ 23-24 ଆର୍ଥିକ ବର୍ଷରେ ଏହି ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଯୋଜନାରେ ସବସିଡି ତ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜମା ହୋଇଥାଏ। ତେବେ ICL, BPCL ଆଉ HPCL May ବା 29 ତାରିଖ 2022 ପୂର୍ବରୁ ଏହି ସବସିଡି ଦେଇଆସୁ। ତେବେ ଗ୍ରାମୀଣ ବଞ୍ଚିତ ପରିବାରକୁ LPG ଯୋଗାଇ ଦେବା ନିମନ୍ତେ ସରକାର ମେ 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଶୁଭାରମ୍ଭ କରିଥିଲେ। ଆଉ ଏ ଥିଲା ଆଜିର ଏକ ବହୁତ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।